କଂଗ୍ରେସ ସବୁବେଳେ ଏ ଦେଶ ପାଇଁ ସମ୍ମାନ ଦେଇ ଆସିଛି, ସେନାମାନଙ୍କ ପାଇଁ ସେମାନଙ୍କୁ ସବୁବେଳେ ସମ୍ମାନ। ସେନା ଭାରତବର୍ଷରେ ଯେତେବେଳେ ଦୁର୍ବଳ ସମୟରେ ସେନା ସଶକ୍ତ ହେଇଛି, ଅଦମ୍ୟ ସାହସ ପରାକାଷ୍ଠ ଦେଖେଇଛି। ଆଜି ମଧ୍ୟ ଅପରେସନ ସିନ୍ଦୁରରେ ଦେଶ ପାଇଁ ଗୌରବ ଆଣିଛନ୍ତି। ଦେଶ ଲଢୁଥିଲେ ଯେଉଁମାନେ ପାକିସ୍ତାନ ସହିତ ବହୁତ ସୁନ୍ଦର ଭାବେ ଲଢୁଥିଲେ, ଯେଉଁମାନେ ଆତଙ୍କବାଦୀମାନଙ୍କୁ ସବୁ ନିପାତ କରୁଥିଲେ, ସଫଳ ହେଇଥିଲା। ଆଉ ଆମର ସେନା, ବାୟୁସେନା ହଉ, ସ୍ଥଳ ସେନା ହଉ, ନୌସେନା ହଉ, ଆମର ବହୁତ ସୁନ୍ଦର ଭାବେ ଲଢୁଥିଲେ। ଆପଣ ସବୁ ଜାଣନ୍ତି, ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ସମୟରେ ପୂର୍ବ ପାକିସ୍ତାନକୁ ବାଂଲାଦେଶରେ ପରିଣତ କଲେ। କୌଣସି ଦେଶରେ ବର୍ତ୍ତମାନ ଦବାବରେ ନଥିଲା। ଆଜି କ'ଣ ପାଇଁ ବାହାର ଦେଶ ଆମେ ବିଜୟୀର ବାନା ଉଡ଼ଉଥିଲୁ, ଆମ ସୈନ୍ୟମାନେ ଲଢୁଥିଲେ, ଶକ୍ତିଶାଳୀ ବିଜୟ ଲଢ଼େଇ ଚାଲିଥିଲା, ଆମେ ବିଜୟ ସମ୍ଭବ ହେଉଥିଲୁ। ଆମର ଯବାନ ମାନେ ଯୋଉ ସୁନ୍ଦର ଭାବେ ଲଢୁଥିଲେ, କିନ୍ତୁ ସିଜ୍ ଫାୟାର ଦ୍ୱାରା ଆମ ଦେଶ ପାଇଁ, ଆମ ସୈନ୍ୟ ପାଇଁ ଯୋଉ ବାହାର ଦେଶ ମଧ୍ୟସ୍ଥି ହେଲା, ଆମ ଦେଶ ପାଇଁ ଏହା ଠିକ ହେଲା ନାହିଁ। ଆଜି ଆମର ନେତା ରାହୁଲ ଗାନ୍ଧୀ, ଆମର ସର୍ବଭାରତ ଆମର ସଭାପତି ଖଡ଼ଗେ ସାହେବ, ଆଉ ଆମର ଇନଚାର୍ଜ ଅଛନ୍ତି ଲଲୁଜୀ, ଆଉ ଆମର ବର୍ତ୍ତମାନ ଦେବେନ୍ଦ୍ର ସିଂ ହୁଡା ମହୋଦୟ ଆଜି ଆସିଛନ୍ତି। ଭାରତ ବର୍ଷରେ ନିଶ୍ଚୟ କଂଗ୍ରେସ ସବୁବେଳେ ସୈନ୍ୟ ପାଇଁ ସମାନ ସମ୍ମାନ ଦେଉଛନ୍ତି ଆଉ ସବୁବେଳେ ଦେଇ ଆସିବେ, ଦେଶ ପାଇଁ ସମ୍ମାନ ଦେଉଛନ୍ତି। ତେଣୁ ଆଜି ଜୟ ସେନା, ଜୟ ହିନ୍ଦ। ଭାରତ ବର୍ଷରେ ବର୍ତ୍ତମାନ ପାଳନ କରୁଛନ୍ତି। ସେନା ପାଇଁ ମନୋବଳ ବଢ଼ାଇବା ପାଇଁ ସେମାନେ ଯେଉଁ ଅଦମ୍ୟ ସାହସ ଦେଖେଇଛନ୍ତି, ତାକୁ ଆମେ କେବେ ଭୁଲିବୁ ନାହିଁ। ଆମେ ଆମର ସୈନ୍ୟ ପାଇଁ ଆମେ ସବୁବେଳେ ଗର୍ବିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।